Welcome to AK ପାଠଶାଳା। ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛ ଏବଂ ତୁମର ଦଶମ ବୋର୍ଡ଼ ଏକ୍ଜାମ୍ 2026ରେ ଦେବାକୁ ଯାଉଛ, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଟପ୍ 25 ଇମ୍ପୋର୍ଟାଣ୍ଟ 25 ଗୋଟି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପ୍ରଶ୍ନ ବା କୋଶ୍ଚିନ୍ ସବୁ, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ତୁମେ ଏସବୁ ପ୍ରଶ୍ନ ଏବଂ ଏହାର ଉତ୍ତର ସବୁ ସଠିକ୍ ଭାବରେ ମନେ ରଖୁଛ, ତାହେଲେ ନିହାତି ତୁମ ବୋର୍ଡ଼ ଏକ୍ଜାମ୍ର ଯେଉଁ ପରୀକ୍ଷା ଇଂଲିଶ ହେବ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଯେଉଁ ତୁମ ତା'ର ଅବଜେକ୍ଟିଭରେ, ଆମେ ଯେହେତୁ ଅବଜେକ୍ଟିଭ ପ୍ରଶ୍ନ ଏ ଭିଡ଼ିଓରେ ଆଲୋଚନା କରୁଛେ, ଅବଜେକ୍ଟିଭରେ ନିହାତି ତୁମେ 50ରୁ 40-45 ମାର୍କ ନିହାତି ଆଣିପାରିବ, ଯଦି ଏସବୁ ପ୍ରଶ୍ନ ଗୁଡ଼ିଏ ତୁମେ ଭଲସେ କ'ଣ ମନେ ରଖିବ ଏହାର ଉତ୍ତର। ତ ଅବଜେକ୍ଟିଭ ତୁମର ରହିଛି କେତେ? 50 ଏବଂ ସବଜେକ୍ଟିଭ ରହିଛି କେତେ? 50। ତ ସବଜେକ୍ଟିଭରେ ତୁମକୁ ଲେଖିବାକୁ ପଡ଼ିଥାଏ 50 ମାର୍କର। ଅବଜେକ୍ଟିଭରେ କେଉଁ ଉତ୍ତର ଠିକ୍, ଚାରୋଟି ଉତ୍ତର ଦିଆଯାଇଥାଏ, ସେଥିରୁ ତୁମକୁ ବାଛିବାକୁ ଥାଏ। ତ ଆଜି ଆମେ ଅବଜେକ୍ଟିଭର 25 ଗୋଟି, 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ଏ ପ୍ରଶ୍ନ ନିହାତି ଦେଖିନେଲେ ତୁମ ପରୀକ୍ଷା ବହୁତ ଭଲ ହେବ। ଏବଂ ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖିଦିଅ, ଭିଡ଼ିଓଟୁ ସାଙ୍ଗସାଥିରେ ସେୟାର କରିଦିଅ, ଲାଇକ୍ ଗୋଟେ ଗୋଟେ ଦିଅ। ପୂର୍ବରୁ ମଧ୍ୟ ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ବା ପରୀକ୍ଷା ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଲୋଚନା ହେଇଛି, ତାକୁ ମଧ୍ୟ ଯାଇ ଦେଖ। ତ ଚାଲ ପିଲା, ଆଲୋଚନା କରିବା କ'ଣ ରହିଛି ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "He took neither my advice nor his father's." ଏ ଯେଉଁ ସେଣ୍ଟେନ୍ସ ରହିଛି, the sentence is a dash sentence. ଏଇ ଯେଉଁ ସେଣ୍ଟେନ୍ସ ରହିଛି, ବାକ୍ୟଟି ରହିଛି, କେଉଁ ପ୍ରକାର ବାକ୍ୟ? ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ନା କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ, ମୁଁ ତୁମକୁ କହୁଛି ଯେ ବି ହେବ, କମ୍ପାଉଣ୍ଡ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? Compound. "He took neither my advice nor his father's." ତ ଏଇ ଯେଉଁ ସେଣ୍ଟେନ୍ସ, ଏଇ ଯେଉଁ ବାକ୍ୟଟି କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, "Automobiles exerts dash percent of air pollution in various parts of the world." ତ ଏହାର ଚାରୋଟି ଆନ୍ସର୍ ଦେଇଛି, କରେକ୍ଟ ଆନ୍ସର୍ ଆମକୁ ବାଛିବାକୁ ହେବ ଯେ 65, 70, 72, 60। ତ ଏହାର କରେକ୍ଟ ଆନ୍ସର୍ କ'ଣ ପିଲାମାନେ ହେବ ନା ତୁମର ଅପସନ୍ ଡି ହେବ, 60। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଅଛି, "When did the panchayat meet?" One morning, one evening, one afternoon, one night. ତ ଏହାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ତୁମର ଅପସନ୍ ବି ହେବ, ୱାନ୍ ଇଭିନିଂ। କ'ଣ ଗୋଟେ ସନ୍ଧ୍ୟାରେ। କ୍ୱେଶ୍ଚିନ୍ ନମ୍ବର 4 ଅଛି, "What does the phrase humble lay mean?" ତ ଏଇ ଯେଉଁ ହମ୍ବଲ୍ ଲେର ଅର୍ଥ କ'ଣ? ମେଲାନକୋଲିକ୍ ସଙ୍ଗ ନା ସରୋଫୁଲ୍ ସଙ୍ଗ ନା ପେନଫୁଲ୍ ସଙ୍ଗ ନା ଅର୍ଡ଼ିନାରୀ ସଙ୍ଗ? ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4 ପିଲେ ନା ତୁମର ଅପସନ୍ କ'ଣ ହେବ? ଡି ହେବ, ଅର୍ଡ଼ିନାରୀ ସଙ୍ଗ। 5 ଅଛି, "Which class was Sanskrit introduced in?" ତ କେଉଁ କ୍ଲାସ୍ରେ ସାଂସ୍କ୍ରିଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଫିଫ୍ଥ ନା ସିକ୍ସ ନା ଫୋର୍ଥ ନା ସେଭେନ୍ଥ? ତ ଫୋର୍ଥ ହେବ କରେକ୍ଟ ଆନ୍ସର୍। ଏଇ ଯେଉଁ ପ୍ରଶ୍ନ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ରେ ଏଇସବୁ ପ୍ରଶ୍ନ ବାର ବାର ରିପିଟ୍ ହେଇକି ଆସେ। ତ ୟାକୁ ଯଦି ତୁମେ ମନେ ରଖିପାରୁଛ ଏହାର ଉତ୍ତର, ପରୀକ୍ଷାରେ ନିହାତି ଭଲ ତୁମେ କରିପାରିବ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6 ଅଛି, "Consult a doctor, he said to me." The passive form of the sentence is. ତ ଏଇ ଯେଉଁ ସେଣ୍ଟେନ୍ସ ଯେ "Consult a doctor, he said me", ୟାର ପ୍ୟାସିଭ୍ ଫର୍ମ କ'ଣ ହେବ? "He said to me to consult a doctor" ନା "He advised me to consult a doctor" ନା "He told to me to consult a doctor" ନା "He said me to consult a doctor"? ତ ପିଲା, ୟାର କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 6 ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। 7 ଅଛି, "How far is the Snow from the house of writer's grandfather? ତ କେତେ ଦୂର ଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ୱେଶ୍ଚନ୍ ନମ୍ବର 7ର option A, 200 miles. Question number 8 ତୁମର ଅଛି, I have read book, you gave it to me. The combination of these two sentences will be dash. ତ ଚାରିଗୋଟି ଅପସନ୍ ଦେଇଛି। ଫାର୍ଷ୍ଟ ଅଛି I have read the book which you gave it to me. ତାପରେ ବି କହିଛି I have read the book which you gave me. C କହିଛି I have read the book who you gave me. D ଅଛି I have read the book what you gave me. ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, I have read the book which you gave me. Question number 9 ଅଛି, according to C.F. Alexander, where do we find tall trees? ଆଲେକ୍ଜାଣ୍ଡରଙ୍କର ମତ ଅନୁସାରେ ଯେ କେଉଁଠୁ ଆମେ ଟଲ୍ ଟ୍ରିଜ୍କୁ ପାଉ? In the forest, in the garden, in the greenwood, in the meadows. Question number 9ର ପିଲେ କରେକ୍ଟ ଆନ୍ସର୍ ତୁମେ ସମସ୍ତେ ଜାଣିଛ, ଅପସନ୍ ସି ହେବ, ଇନ୍ the Greenwood. 10 ଅଛି, what drew tears from Gandhiji's eyes? ଚାରିଗୋଟି ଅପସନ୍ ଦେଇଛି, his absence from gymnastics class, his father's illness, the least little blemish, the punishment from teachers. ତ କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ ପିଲେ କ'ଣ ତୁମର? ଅପସନ୍ ସି ହେବ, the least little blemish. 11 ଅଛି, when did industrial accident take place in Bhopal? କେବେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହୋଇଥିଲା ସେଇ କଥା କହିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚାରୋଟି ଅପସନ୍ ଦେଇଛି ପିଲେ, ମନେ ରଖ, ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି ତୁମର ହେବ, 3rd December of 1984. Question number 12 ଅଛି, the catalytic converter changes dash into harmless substances: pollute, pollutants, polluting, pollution. ତ କରେକ୍ଟ ଆନ୍ସର୍ କ'ଣ ହେବ ନା 12ର ଅପସନ୍ ବି ହେବ, pollutants. The catalytic converter changes pollutants into harmless substance. Next 13 ଅଛି, the teacher said that man is mortal. The underlined part of the sentence is a dash clause. The teacher said that man is mortal, ମଣିଷ ମରଣଶୀଳ। ତ ଏଇ ଯେଉଁ କଥା, ଏଇ ଯେଉଁ ସେଣ୍ଟେନ୍ସ, ଏଥିରେ the underlined part of the sentence is dash clause. Underline କେଉଁ କ୍ଲଜ୍? ନାଉନ୍ ନା ରିଲେଟିଭ୍ ନା ଆଡ଼ଭର୍ବ ନା ନନ୍ ଅଫ୍ these? ତ 13 ଅଛି ତୁମର କ'ଣ? ଅପସନ୍ ଏ, ନାଉନ୍। ମ୍ୟାନ୍ କ'ଣ ହେବ? ନାଉନ୍। 14 କହିଛି, bread and butter dash my favourite food. ତ ଏଠି ଇଜ୍ ହେବ ନା ୱାଜ୍ ହେବ ନା ଆର୍ ହେବ ନା ୱେୟାର ହେବ? ତ କରେକ୍ଟ ଆନ୍ସର୍ ପିଲେ କ'ଣ 14ର? ୟାର କରେକ୍ଟ ଆନ୍ସର୍ ପିଲେ ତୁମର ହେବ, ତ ପିଲେ ୟାର କରେକ୍ଟ ଆନ୍ସର୍ ତୁମର ଇଜ୍ ହେବ। Bread and butter is my favourite food. Next ଅଛି 15, long after it was here's no more. Here it refers to. ଏଠି ଇଟ୍ କହିଲେ କ'ଣ ନା the song of the nightingale, ନା the music of the solitary gull, the song of the cuckoo, the sound of passers by. ତ କରେକ୍ଟ ଆନ୍ସର୍ କ'ଣ ହେବ? ଏହାର correct answer option B, the music of solitary gull, solitary ଗାର୍ଲର music. Next 16 ଅଛି, when is the Ziro festival held every year? କେବେ ଆମେ ଜିରୋ ଫେଷ୍ଟିଭାଲକୁ ପାଳନ ବା ଅବଜର୍ଭ କରୁ? In January, in July, in December, in September. ତ କରେକ୍ଟ ଆନ୍ସର୍ ପିଲେ ତୁମର 16ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ, ଇନ୍ ସେପ୍ଟେମ୍ବର। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଅଛି, they have put off the meeting, meaning of underlined word is କ'ଣ? Stay, suppress by force, postpone, extinguish. ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 7ର? ଅପସନ୍ ବି ହେବ, suppress by force. 18, in the expression Purple headed mountains, purple means dash. ତ ଏଠି ଏ ଯେଉଁ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ କୁହାଯାଇଛି, ଏଠି ପର୍ପଲ୍ର ମିନ୍ସ କ'ଣ ବୋଲି ପଚାରିଛି। Black and white, red and yellow, bluish and red, green and red. ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 8, ଅପସନ୍ ସି ହେବ, bluish and red. 19, two thirds of the apples dash rotten. ତ ଏଠି ଆର୍ ହେବ ନା ଇଜ୍ ହେବ ନା ହାଭ୍ ହେବ ନା ହାଡ୍ ହେବ? ତ କରେକ୍ଟ ଆନ୍ସର୍ ପିଲେ ତୁମର ଅପସନ୍ ନମ୍ବର ଏ ହେବ, are. Two thirds of apples are rotten. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, he paid the bill dash cash. ଏଠି ବାଏ ହେବ ନା ଇନ୍ ହେବ ନା ଅନ୍ ହେବ ନା with? He paid the bill, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, he paid the bill in cash. 21, my field was God's earth. Who said this? The king, grandfather, the old peasant, the wise man. ତ 21ର କରେକ୍ଟ ଆନ୍ସର୍ ପିଲେ ତୁମର ହେବ option B, grandfather. 22, we all thought that he would come to the meeting. ଏଠି ଯେଉଁ that he would come to the meeting, the underlined word noun clause is the dash. ତ ଏଇ ଯେଉଁ ଅଣ୍ଡରଲାଇନ୍ଡ ୱାର୍ଡ଼ ଅଛି, the underline noun clause is the dash. Subject of a verb ନା ଅବଜେକ୍ଟ ଅଫ୍ ଏ ଭର୍ବ ନା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ନା ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍? ତ 22ର ପିଲେ କରେକ୍ଟ ଆନ୍ସର୍ ଅପସନ୍ ବି ତୁମର ହେବ। କ'ଣ? Object of a verb. 23, how long is Kharchi Puja celebrated in Tripura? ତ୍ରିପୁରାରେ କରାଚି ଯେଉଁ ପୂଜା ହୁଏ, ଯେଉଁ ଗୋଟେ ଅବଜର୍ଭ ପାଳନ କରୁ ଆମେ ଯେଉଁ ପର୍ବ, କେତେ ଦିନ ଧରି ହୁଏ ସେଇ କଥା ଏଠି ପଚରାଯାଇଛି। 7 ଦିନ ନା 8 ଦିନ ନା 15 ଦିନ ନା 13 ଦିନ? ତ କରେକ୍ଟ ଆନ୍ସର୍ ହେବ ତୁମର କ'ଣ? 23ର ଅପସନ୍ ଏ, 7 ଡେଜ୍। ତ 7 ଡେଜ୍ ଧରି ହୁଏ। 24, the thief entered by force our house last night. The phrasal verb of the underlined word is. ତ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ ମୁଁ କହିଦେଉଛି ପିଲେ, ବ୍ରୋକ୍ ଇଣ୍ଟୁ। ଆମେ ଏଇ ବ୍ରୋକ୍ ଇଣ୍ଟୁ ଲଗେଇକି ମଧ୍ୟ ଏ କ'ଣ ସେଣ୍ଟେନ୍ସ ବାକ୍ୟଟାକୁ ସମ୍ପୂର୍ଣ୍ଣ କରିପାରିବା। The thief broke into our house last night, ଏମିତି କରିପାରିବା। 25, who says the world is full of pleasure? କିଏ କହିଥିଲେ ଯେ ବିଶ୍ୱ ହେଉଛି ଖୁସିରେ ପରିପୂର୍ଣ୍ଣ ବା ଆନନ୍ଦରେ ପରିପୂର୍ଣ୍ଣ? In the poem Village Song, village ସଙ୍ଗରେ ଏକଥା କିଏ କହିଥିଲେ? Honey child, the poet, mother, the lover. ତ କରେକ୍ଟ ଆନ୍ସର୍ 25ର କ'ଣ ହେବ ପିଲାମାନେ? ତୁମ ଅପସନ୍ ସି ହେବ, ମଦର। ତ ପିଲାମାନେ, ଆମେ ଆଲୋଚନା କରୁଥିଲେ ତୁମର 10th board exam ପାଇଁ ଟପ୍ 25, 25 ଗୋଟି ଟପ୍ କୋଶ୍ଚିନ୍, ଯେଉଁଟାକି ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ତୁମେମାନେ ଏଇସବୁ ପ୍ରଶ୍ନର ଉତ୍ତର ମନେ ରଖୁଛ, ନିହାତି ତୁମେ ତୁମ ଦଶମ ବୋର୍ଡ଼ ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ଆଣିପାରିବ। ପରବର୍ତ୍ତୀ ସମୟରେ ଆମେ ସାହିତ୍ୟ, ଭୂଗୋଳ, ଅର୍ଥନୀତି, ଇଂରାଜୀ, ତୁମର ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ ଏସବୁରେ ମଧ୍ୟ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିବ ଏବଂ ତା'ର ଉତ୍ତର ମଧ୍ୟ ତୁମେମାନେ କ'ଣ ଲେଖିବ, ତା ଉପରେ ସବୁ ଭିଡ଼ିଓ ଅପଲୋଡ଼ ସବୁ କରାଯାଉଛି। ଗୋଟି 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 କରିବୁ ମଧ୍ୟ ଆମେ। ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଯାଅ। ଯଦି ତୁମେ ସବୁତକ ଭିଡ଼ିଓ ଆମର ଦେଖୁଛ, ନିହାତି ଦଶମ ପରୀକ୍ଷାରେ ବହୁତ ଭଲ ମାର୍କ ଆଣିପାରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପିଲାମାନେ କରିଦିଅ, ସେୟାର କର ସାଙ୍ଗସାଥିରେ ଆଉ ଲାଇକ୍ ଗୋଟେ ଗୋଟେ କର।